ବରଗଡ଼ ଟାଉନ ପୋଲିସକୁ ମିଳିଲା ବଡ଼ ଧରଣର ସଫଳତା। 2171 ବୋଟଲ କଫ ସିରପ ଜବତ କରିବା ସହିତ 7 ଜଣ ନିଶା ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ବରଗଡ଼ ଟାଉନ ପୋଲିସ। ବରଗଡ଼ ଟାଉନ ଥାନାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସହରରେ ବ୍ୟାପକ ମାତ୍ରାରେ ନିଶା କାରବାର ବଢ଼ିବାରେ ଲାଗିଥିବା ବେଳେ ବଢ଼ୁଥିବା ଅପରାଧିକ ମାମଲା କାରଣରୁ ଜନସାଧାରଣ ଅସୁରକ୍ଷିତ ହୋଇପଡ଼ିଥିଲେ ଏବଂ ଶେଷରେ ବରଗଡ଼ବାସୀ ସ୍ୱର ଉତ୍ତୋଳନ କରି ନିଶା କାରବାର ଉପରେ ଅଙ୍କୁଶ ଲଗାଇବାକୁ ବରଗଡ଼ ଏସ୍ପିଙ୍କଠାରେ ଦାବି କରିଥିଲେ। ତେବେ ବର୍ତ୍ତମାନ ବରଗଡ଼ ପୋଲିସ ନିଶା କାରବାର ଚଳାଇଥିବା ବ୍ୟାପାରୀମାନଙ୍କୁ କାବୁ କରିବାକୁ ଅଣ୍ଟା ଭିଡ଼ିଛି ଏବଂ ବିଶ୍ୱ ସୂତ୍ରରୁ ଖବର ପାଇ ଆଜି ଭୋର 5ଟାରୁ ସ୍ଥାନୀୟ ବିଶିପଡ଼ା ଛକଠାରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘେରାବନ୍ଦୀ କରି ବେଆଇନ ଭାବରେ କଫ୍ ସିରପ୍ ବେପାର କରୁଥିବା ନିଶା ବେପାରୀଙ୍କ ଘରେ ଚଢ଼ାଉ କରିଥିଲା ଏବଂ 2171 ବୋଟଲ ବେଆଇନ କଫ୍ ସିରପ୍ ଜବତ କରିବା ସହିତ 6 ଗୋଟି ମୋବାଇଲ ଏବଂ 74,100 ଟଙ୍କା ଜବତ କରିଥିଲା।
ଦେଖନ୍ତୁ, ଆମର ଗତ 2-3 ଦିନ ଆଗରୁ ବି ଗୋଟେ କେସ୍ ହେଇଥିଲା, ବଡ଼ କେସ୍। ଏବେ ଇଏ ବି ଆମ ସବୁବେଳେ ଇଏ ଦୁଇ ତିନି ପାଡ଼ା ଅଛି, ତା ଉପରେ ନଜର ରଖିଥାଉ। ଯେ ଯେ ଲୋକମାନଙ୍କର ପୁରୁଣା କେସ୍ ଅଛି, ତାଙ୍କ ଉପରେ ନଜର ରଖୁଛି କି ଯେତେବେଳେ ବି ସେ ଯଦି କିଛି ଏ ମାଦକ ଦ୍ରବ୍ୟ ଟାଇପ୍ର ଜିନିଷ ଆଣିବ, ଡ୍ରଗ୍ସ ଆଣିବ, ତ ଆମ ସାଙ୍ଗେ ସାଙ୍ଗେ ସେ ଇନଫର୍ମେସନ୍ ଉପରେ ଆକ୍ସନ୍ କରୁଛି। ତ ଏଇ ଦିଗରେ ଆଜି ଆମ ପାଖରେ କିଛି ଇନପୁଟ୍ ଆସିଥିଲା। ସେଇ ଇନପୁଟ୍କୁ କି ବିଶିପାଡ଼ାର କିଛି ଲୋକ କିଛି ବଡ଼ ମାତ୍ରାରେ କଫ୍ ସିରପ୍ ଆଣୁଛନ୍ତି। ତ ତାଙ୍କ ଉପରେ ଗୋଟେ ସେଇ ଇନପୁଟ୍ ଉପରେ ଆଜି ଗୋଟେ ଟିମ୍ କରିକି ଆମର ସବ୍ ଇନ୍ସପେକ୍ଟର ଅଛି ବାଗ, ରୋସେସନ ବାଗ, ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ କରାହେଲା ଟାଉନ୍ ଥାନା ଷ୍ଟାଫ୍ ସହିତ। ତ ସେ ଟିମ୍ ପ୍ରୋସିଡ୍ କରିକି ସେଇଠି ବିଶିପାଡ଼ା ଛକ ଏରିଆର ପୁରା ସର୍ଭେଲେନ୍ସ के ସାଥ ରହିଲେ। ଆଉ ସେଇଠି ଯେତେବେଳେ ଅନଲୋଡ଼ିଂ କରୁଥିଲେ, ତାଙ୍କ ଘର ପାଖରୁ ଇଏ ଯେ ଖୁସବୁ ବିସାର ଅଛି, ଗୋଟେ ଲେଡି ବି ଅଛି, ଏ ସାତଟା ଆକ୍ୟୁଜ୍ ଅଛି, ଆଉ ନରେଶ ବିସାର ଅଛି, ତାଙ୍କ ଘର ପାଖରୁ ଏ ସବୁ ସାମାନ ଲଗଭଗ 5ଟା ପ୍ଲାଷ୍ଟିକ୍ ବ୍ୟାଗ୍ ଅଛି, ତା ଭିତରେ ଟୋଟାଲ 2171 ନମ୍ବର ବୋଟଲ୍ସ ଅଫ୍ କଫ୍ ସିରପ୍ ସିଜ୍ ହେଇଛି।
କେତେ ଜଣ ରହିଥିଲେ ଏଥିରେ? ମୁଖ୍ୟ କିଏ ରହିଛି ଏବଂ କୋଉଠୁ ଆସୁଥିଲା ଏ କଫ୍ ସିରପ୍?
ଯେମିତି ଇଏ ନରେଶ ବିଭାର ଆଉ ଖୁସବୁ ବିଭାର, ତାଙ୍କ ଘର ପାଖରେ ସେଟା ସେ ହେଉଛି ମେନ୍। ନିଖିଲ ପାଢ଼ୀ, ବବଲୁ ସୁନା, ଏ ସବୁ ମେନ୍ ଇଏ ଅଛି। ଆଉ ଘନଶ୍ୟାମ ଆଉ ବିକାଶ ଥାପା, ବିଶାଲ, ଇଏ ସବୁ ୟାଙ୍କ ସହିତ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ, ତାକୁ ଧରିକି ସବୁ ମିଶିକି ଏ କାରୋବାର କରୁଛି। ତ ସମସ୍ତ 7 ଜଣକୁ ଧରାହେଇଛି। ଆଉ ଯେ ଯେ ଇନଭଲ୍ଭ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ବି ଯେ ଯେ ଇନଭଲ୍ଭ ଅଛି, ଶୀଘ୍ର ତାଙ୍କୁ ବି ଆମେ ଧରିବୁ।
କେସ୍ ଉପରେ କେସ୍ ହେଉଛି ସାର୍ ନିଶାକୁ ନେଇକରି, କିନ୍ତୁ ବରଗଡ଼ ସହର କର୍ମା କି ବରଗଡ଼ ଜିଲ୍ଲା କର୍ମା, ୟାର ଉପରେ ମାନେ ଷ୍ଟପ୍ ନାଇଁ ହେବାରି।
ଦେଖନ୍ତୁ, ଆଗରୁ ବି ବଡ଼ ବଡ଼ କେସ୍ ହେଇଛି। ଏବେ ବି ରେଗୁଲାରଲି ଯେତେବେଳେ ବି ଆମ ପାଖରେ ଇନପୁଟ୍ ଆସୁଛି କି କିଏ ବଡ଼ କନସାଇନମେଣ୍ଟ ନେଇକି ଆସୁଛି, କିମ୍ବା ଆଗରୁ ସ୍କୁଟିରେ ବି ବହୁତ ଲୋକ ଆଣୁଥିଲେ, ତ ତାଙ୍କୁ ବି ଆମେ ରାସ୍ତାରେ ଅଟକାଇକି ଧରିଛି ବହୁତ ଗୁଡ଼ାଏ କେସେସ୍ କି। ତ ଇଏ ଯେତେବେଳେ ବି ଆମ ପାଖରେ ଇନପୁଟ୍ ରହୁଛି, ସବୁ ଏରିଆରେ ସୋର୍ସ ଲଗାଇକି ରଖାହେଇଛି। ତ ଆଉ ଏବେ ଆମର ରେଗୁଲାରଲି ବି ଆମର ସିଭିଲ୍ ଡ୍ରେସ୍ରେ ଷ୍ଟାଫ୍ ରହୁଛି, ପେଟ୍ରୋଲିଂ କରୁଛି ସନ୍ଧ୍ୟା ଟାଇମ୍ରେ ବି। ୟାକୁ ଛାଡ଼ିକି ବି ଯେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ହେଉଛି, ତ ତାଙ୍କୁ ଦେଖିକି ଆମେ ସବୁ ପାର୍କ ଆଉ ସାର୍ବଜନିକ ପ୍ଲେସେସ୍ ଯେ ବି ଅଛି, ଆମର ବସ୍ ଷ୍ଟାଣ୍ଡ ଥିବ, ସେଇ ସବୁ ଜାଗା ବି ଆଉ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ, ଯେ ଟାଇମ୍ରେ ବେଶୀ ଗହଳି ରହିଛି, ସେଇ ଟାଇମ୍ରେ ଥାନାରୁ ଟିମ୍ ଯାଇକି ସେଇଠି ବି ରେଗୁଲାରଲି ଏବେ ପେଟ୍ରୋଲିଂ କରୁଛନ୍ତି କି ସେଇଠି ବି କିଛି ଅବଘଟଣ ହେବ ନାହିଁ ଆଉ ସବୁ ଶାନ୍ତିପୂର୍ବକ ଯେ ବି ଲୋକ ପାର୍କ ବୁଲିବାକୁ ଯାଉଛି କିମ୍ବା ବସ୍ ଷ୍ଟାଣ୍ଡରେ ଯଦି କିଛି ଯାତ୍ରୀ ଆଉଛି, ତ ତାଙ୍କୁ ବି ସୁରକ୍ଷିତ ଫିଲ୍ ହେବ ଆଉ ଭଲରେ ସେ ତାଙ୍କ ଯାତ୍ରା କରିବ, କିମ୍ବା ପାର୍କରେ ଯେ ବୁଲିବାକୁ ଯାଉଛି ତାଙ୍କୁ ବି କିଛି ଅସୁବିଧା ହେବ ନାହିଁ। ତ ତାଙ୍କ ପାଇଁ ବି ଆମେ ସ୍ପେଶାଲି ଏବେ ରେଗୁଲାର ଅଚାନକ ପେଟ୍ରୋଲିଂ ବ୍ୟବସ୍ଥା କରିଛି। ତ ସବୁ ୱିକ୍ରେ 2 ଦିନ ଛାଡ଼ିକି, 5 ଦିନ ଛାଡ଼ିକି ଆମର ଟିମ୍ ସବୁବେଳେ ଇଏ ପେଟ୍ରୋଲିଂ କରୁଛି।
ସାର୍, ପ୍ରତ୍ୟେକ ଘଟଣାରେ ମାଷ୍ଟର ମାଇଣ୍ଡ ରହିଥାନ୍ତି। ଏ କଫ୍ ସିରପ୍ ଘଟଣାରେ ମଧ୍ୟ ଆମେ ପ୍ରତ୍ୟେକ ସମୟରେ ଆପଣଙ୍କୁ ପ୍ରଶ୍ନ କରିଥାଉ ଯେ କଫ୍ ସିରପ୍ର ମାଫିଆଙ୍କୁ ଧରାଯାଉଛି, କିନ୍ତୁ ଏହାର ମାଷ୍ଟର ମାଇଣ୍ଡକୁ କେବେ ପୋଲିସ ଧରିବ?
ନାଇଁ, ସବୁ ଯେ ଇଏ ଖୁସବୁ ଆଉ ନରେଶ ଅଛି, ତାଙ୍କ ଘରେ ସେ ଆଣିଥିଲେ, ତାଙ୍କୁ ଧରାହେଇଛି। ଆଉ ବାକି ବି ସବୁ ମିଶିକି ଏ କାରୋବାର କରୁଥିଲେ। ତ ସମସ୍ତେ ଇଏ ୟାଙ୍କ ଫ୍ୟାମିଲି ମେମ୍ବର ଆଉ କିଛି ରହିଯାଇଛି ଯେ ଖସି ଯାଇଛି, ତାକୁ ବି ଶୀଘ୍ର ଧରା ହେଇଯିବ ଗୋଟେ ଦୁଇ ଦିନ। ଆଉ ସବୁ କେସ୍ର ଆମ ବରଗଡ଼ ପୋଲିସରେ ଏବେ କିଏ ବି କେସ୍ ଏ ଟାଇପ୍ର ପେଣ୍ଡିଂ ନାହିଁ। ଆଉ ସବୁ କେସେସ୍ରେ ସାଙ୍ଗେ ସାଙ୍ଗେ ଆମ ତରଫରୁ ଆକ୍ସନ୍ ହେଉଛି। ଆଉ ଯେ ଗୋଟେ ଦୁଇ ଦିନର ଟାଇମ୍ ଲାଗିପାରିବେ ଯଦି କିଏ ଆକ୍ୟୁଜ୍ ଖସି ଯାଇଛି, ତ ପର ସବୁ କେସେସ୍ର ଆମ ଧରି ଦେଇଛି। ଆଉ ଟିକେ ଟାଇମ୍ ତ ଲାଗନ୍ତି କେବେ କେବେ, ବଟ୍ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ କରୁଛି। ଯେ ବି ଇମ୍ପୋର୍ଟାଣ୍ଟ କେସେସ୍ ହେଉଛି, ତାର ସ୍ପେଶାଲ ଟିମ୍ ବି କରାହେଉଛି ଆଉ ଆକ୍ସନ୍ ହେଉଛି।